ଛାଇକୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଡରିଲାଣି କି? ଆଉ ବିଧାୟକମାନେ ନ ଆସିବା ଏ ଚିନ୍ତା ପକେଇଲାଣି କି, ଚିନ୍ତା ବଢ଼େଇଲାଣି କି ବିଜୁ ଜନତା ଦଳର ସୁପ୍ରିମୋଙ୍କର? ଆଉ ଗଡ଼ ସମ୍ଭାଳିବା ପାଇଁ ନବୀନ ପଟ୍ଟନାୟକ ଆସିଲେଣି। ଆଜି ସନାତନକୁ ତାଗିଦ ପରେ ବିଜୁ ଜନତା ଦଳରେ ଗୋଟେ କମ୍ପନ ଦେଖିବାକୁ ମିଳିଛି। ଗତ ମାସରେ ବି ଦୁଇ ବରିଷ୍ଠଙ୍କୁ ଫୋନ କରି ନବୀନ ପଟ୍ଟନାୟକ ପଚାରିଥିଲେ, କାହିଁକି ମେଳି କରୁଥିଲେ ବୋଲି ସେବେ ପଚାରିଥିଲେ ମୁଖିଆ। ଆଉ ପ୍ରଶ୍ନ ଉଠିଲାଣି, ନବୀନକୁ ଆଉ ନେତାମାନେ ଡରୁନାହାନ୍ତି କି? କ୍ଷମତାରୁ ଗଲା ପରେ ନବୀନ ପଟ୍ଟନାୟକକୁ ନେତାମାନେ ଆଉ ଡରୁନାହାନ୍ତି କି? ନିକଟରେ 20ରୁ ଅଧିକ ନେତା ପୁଣି ଏକାଠି ହେଇଥିଲେ। ନେତା ଏକାଠି ହେବା ବିଜୁ ଜନତା ଦଳ ଶିବିରରେ ଗୋଟେ ପ୍ରକାର କମ୍ପନ ସୃଷ୍ଟି କରୁଛି କି? ନବୀନ ପଟ୍ଟନାୟକ ଏହାକୁ ନେଇକି ବ୍ୟଥିତ ହେଉଛନ୍ତି କି? ନବୀନ ପଟ୍ଟନାୟକ ଏହାକୁ ନେଇକି ଚିନ୍ତିତ ହେଉଛନ୍ତି କି? ସେଭଳି କୌଣସି ଷଡ଼ଯନ୍ତ୍ରର ଆଭାସ ବିଜୁ ଜନତା ଦଳ ଶିବିରରେ ମିଳୁଛି କି? ବା ପାର୍ଶ୍ୱ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳର ନେତା ସଜବାଜ ହେଉଛନ୍ତି କି? ଯେମିତି ଭାରତୀୟ ଜନତା ପାର୍ଟି ସବୁବେଳେ କହୁଛି ଯେ ଆମ ଦଳ ସହିତ ଯୋଗାଯୋଗରେ ଅଛନ୍ତି ବିଜୁ ଜନତା ଦଳର ଅନେକ ନେତା।
ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଥିଲା, ସେ ଅନୁପସ୍ଥିତ ଥିଲେ। ପଚାରିଲେ କାଲି କୁଆଡ଼େ ଯାଇଥିଲ? ତେଣୁ ସନାତନ ମହାକୁଡ଼ କହିଲେ ଯେ ଦେହ ଖରାପ ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ତାଙ୍କ ଦେହ ଖରାପ ଥିଲା।
ତାପରେ ବିଜେପି କଥା?
ବିଜେପି କଥା କିଛି କହିନି। ନୋ ନୋ ନୋ, ସେମିତି କିଛି କହିନି। ନାଇଁ ନାଇଁ, ସେମିତି କିଛି ନାଇଁ ନାଇଁ, ଅଡ଼ିଓ ତ ମୁଁ ଶୁଣିନି, କିନ୍ତୁ ମୁଁ ଶୁଣିନି ସେ କଥାଟା, କିନ୍ତୁ ସେମିତି କିଛି କହିନାହାନ୍ତି।
ଅଡିଓ ଅଛି।
ମୁଁ କାହିଁ ଭାବୁନି ସେମିତି କିଛି କହିଛନ୍ତି। ମୁଁ
ଆପଣ କଣ ଶୁଣିଲେ?
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା।
ସେ ଯେହେତୁ ବିଜେପି ରହୁଛନ୍ତି ବୋଲି ଚର୍ଚ୍ଚା ହଉଛି, ସେଥିପାଇଁ।
ନାଇଁ, ଶୁଣନ୍ତୁ, ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ଇଏ କଣ ତାଗିଦ କଲେ ଯେ ଆପଣ କାହିଁକି ଆସିନଥିଲେ, ତାଗିଦ?
ସେଟା ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା। ସେଇଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ବିଧାୟକ ଜଣେ ନଥିଲେ କି?
ବିଜେପି ଅର ଭୋଟର ଏ କଥା ପଚାରିଲେ?
ନା ନା ନା, ସେମିତି କିଛି ନା ନା, ସେମିତି ନା, ସେ ଅଡିଓଟା ମୁଁ ଶୁଣିନି, କ'ଣ ହେଇଥିବ ମୁଁ କହିପାରିବିନି।
ଅଡିଓଟେ ଅଛି।
ନା ନା, ସେମିତି କିଛି ଅଡିଓ ନାହିଁ, ମୁଁ ଅଡିଓଟା ଶୁଣିନି ସେମିତି କିଛି।
ଶୁଣୁଥିଲେ
ମତେ ଶୁଭିଲା ଯେ କାହିଁକି କାଲି ଆସିନଥିଲ, ସେ କହିଲେ ଯେ ମୋ ଦେହ ଖରାପ ଥିଲା।